ଯଦି ଆପଣଙ୍କ ପାଖରେ ଗୋଟିଏ ପାନ କାର୍ଡ଼ ଅଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପାନ କାର୍ଡ଼ ଅଛି, ଏହି ଭୁଲ କରୁଛନ୍ତି, ତାହେଲେ ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। କ'ଣ ଅଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଯେବେ ପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣ ଜାଣିଥିବେ, ଯେପରି ବର୍ତ୍ତମାନ ଆଧାର ଯେତିକି ଜରୁରୀ, ସେହିପରି ପାନ କାର୍ଡ଼ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏବେ ଆମେ ଯଦି ବ୍ୟାଙ୍କକୁ ମଧ୍ୟ ଯିବା ଗୋଟେ ପାସବୁକ୍ ଖୋଲିବା ପାଇଁ, ତାହେଲେ ଆମକୁ ସେଠାରେ ଆମ ପାନ କାର୍ଡ଼ ମାଗୁଛନ୍ତି। ଆହୁରି ମଧ୍ୟ କେତେକ ଜାଗାରେ ଦେଖିବାକୁ ମିଳୁଛି ଯେ ଜଣଙ୍କ ନାଁରେ ଦୁଇ ତିନିଟା ପାନ କାର୍ଡ଼ ମଧ୍ୟ ରହିଛି। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ସରକାର ଗୋଟିଏ ଅପଡ଼େଟ୍ ଆଣିଥିଲେ ଏବଂ ସେ ଅପଡ଼େଟ୍ରେ ଆପଣଙ୍କୁ ଆଧାର ସହିତ ପାନ କାର୍ଡ଼ ଲିଙ୍କ କରିବାକୁ ମଧ୍ୟ କୁହାଯାଇଥିଲା ଏବଂ ତାହା ଏଯାଏଁ ସମସ୍ତେ ପୁରା କରିନାହାନ୍ତି। ତେଣୁ ଏବେ ପୁଣି ସେଇ ଡେଟ୍କୁ ସରକାର ଏକ୍ସଟେଣ୍ଡ କରିଦେଇଛନ୍ତି। ସେଇ ଡେଟ୍ଟି ହେଉଛି 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଯଦି ଆପଣ ପାନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏବଂ ଯଦି ଯେଉଁମାନଙ୍କର ଦୁଇ ତିନିଟି ପାନ କାର୍ଡ଼ ଅଛି ଏବଂ ସେମାନେ ଲିଙ୍କ ନ କରୁଛନ୍ତି ଏବଂ ଯଦି ଧରା ପଡ଼ିଯାଉଛନ୍ତି, ତାହେଲେ ମୋଟା ଅଙ୍କର ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଭାବୁଛନ୍ତି ପାନ କାର୍ଡ଼ ସହିତ ଆଧାର କାର୍ଡ଼ କେମିତି ଲିଙ୍କ କରିବା ଘରେ ବସି ନିଜ ମୋବାଇଲ ମାଧ୍ୟମରେ, ତାହେଲେ ଆପଣ ଆମକୁ କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ। ସେଇଟା ଆମେ ଚେଷ୍ଟା କରିବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଇଦେବୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।